ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅସୁବିଧା ସେମାନେ ଦେଖିଥାନ୍ତି। ସାଧାରଣତଃ ଗୋଟିଏ ସ୍ଲୋଗାନ ଆମେ କହୁ ଯେ ତୁମେ ମାଆମାନେ, ପୁଅ ହେଉ ଝିଅ ହେଉ, ଠିକ୍ ସମୟରେ ମା କ୍ଷୀର ଆରମ୍ଭ କରିବ, ତାଙ୍କୁ କଷ କ୍ଷୀର ପିଏଇବ, ତାପରେ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବ। ଏଇ କଥାଟି କଲେ ଆମେ ତାଙ୍କୁ କହୁ ଯେ ତୁମକୁ ଡାକ୍ତରଙ୍କ ପାଖକୁ ଆସିବାକୁ ପଡ଼ିବନି, ଡାକ୍ତରଙ୍କ ପାଖକୁ ମାନେ ରୋଗ ନେଇକରି ଆସିବାକୁ ପଡ଼ିବନି। କିନ୍ତୁ ଆମେ ସବୁବେଳେ ଚାହୁଁ ଯେ ୱେଲ୍ ବେବିକୁ ଆମେ ଦେଖୁ ବୋଲି। ମାଆମାନେ ପିଲାମାନଙ୍କୁ ଠିକ୍ ଯତ୍ନ ନେବାରେ କ୍ଷୀର ଖୁଆଇବା ଠିକ୍ ଟାଇମ୍ରେ ଦରକାର। ଆଉ ଦେହର ଅସୁବିଧା ହେଲେ ତାଙ୍କୁ ଆମେ କେତେ ଗୁଡ଼ିଏ ୱାର୍ଣ୍ଣିଂ ସାଇନ୍ ବିଷୟରେ ବତେଇ ଦେଉ। ଜ୍ୱର ହେବ, ଜ୍ୱର ଦେଖିବ କେମିତି, ପିଲାକୁ ଗାଧେଇବ କେମିତି, ପିଲାକୁ କେଉଁ ତେଲ ଲଗେଇବ, ଲଗେଇବ ନା ନ ଲଗେଇବ, ପିଲାକୁ କ'ଣ ପିନ୍ଧେଇବ, ପିଲାକୁ କେଉଁ ସାବୁନ ଲଗେଇବ। ସବୁଠୁ ବଡ଼ କଥା ହେଉଛି ଯେ ପିଲାକୁ ପରିଷ୍କାର ପରିଚ୍ଛନ୍ନ କେମିତି ରଖିବ। ପରିଷ୍କାର ପରିଚ୍ଛନ୍ନ ରଖିଲେ ପିଲା ନିରୋଗ ରହିବ। ହାତ କେମିତି ତୁମର ଧୋଇବ, ପିଲାକୁ ଧରନ୍ତୁ କୌଣସି କାରଣରୁ ଡାଇରିଆ ହେଲା, ତାକୁ କେମିତି ହାତ ଧୋଇକିରି ତୁମେ ବାରମ୍ବାର ORS ଦେବ ଆଉ ମା କ୍ଷୀର ଦେବ। ତାପରେ ସମୟ ଅନୁସାରେ କେମିତି ଡାକ୍ତରଙ୍କ ପାଖକୁ ଅସୁବିଧା ହେଲେ ନେଇକରି ଦେଖେଇବ, ଜ୍ୱର ହେଲେ, କାଶ ହେଲେ, ଥଣ୍ଡା ହେଲେ କେମିତି ନେଇକରି ଡାକ୍ତରଙ୍କୁ ଦେଖେଇବ, ଆଉ ସମୟ ଅନୁସାରେ ତାଙ୍କୁ ଟୀକା ଦେବ। 1.5 ମାସ, 2.5 ମାସ, 3.5 ମାସରେ ତିନିଥର ଟୀକା ଦେବ। 9 ମାସ ବେଳକୁ ମିଳିମିଳା ଟୀକା, MMR ଟୀକା ଦେବ। ତାପରେ ଆଜିକାଲି ଯେଉଁ ନୂଆ ଟୀକା ବାହାରିଲାଣି ମଧ୍ୟ, ଇନଫ୍ଲୁଏଞ୍ଜା, ଟାଇଫଏଡ଼୍, ଏ ଟୀକା ମଧ୍ୟ ଦେଇପାରିବେ। ଦେଲେ ପିଲା ସାଧାରଣତଃ ଠିକ୍ ଖାଇଲେ ଆଉ ପିଲାକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ, ସମୟ ଅନୁସାରେ ଟୀକାଦାନ ହେଲେ ପିଲା ସାଧାରଣତଃ ସୁନ୍ଦର ସ୍ୱାସ୍ଥ୍ୟ ହେଇ ରହିଥାଏ। କିନ୍ତୁ ୟା ପରେ ସବୁଠୁ ବଡ଼ କଥା ହେଉଛି ପିଲାର ମାନସିକ ବିକାଶ ହେବା ବହୁତ ଜରୁରୀ। ଆମେ ତ ସ୍ୱାସ୍ଥ୍ୟ କଥା କହିଲୁ, କିନ୍ତୁ ମାନସିକ ବିକାଶଟା ମଧ୍ୟ ତା ସହିତ ହେବା ଜରୁରୀ। ଆଉ ମା କ୍ଷୀର ଖାଇବା ଦ୍ୱାରା ଦେଖାଯାଇଛି ଯେ ପିଲାମାନଙ୍କର ମାନସିକ ବିକାଶ ବହୁତ ଭଲ ହୁଏ, ଯେଉଁମାନେ ମା କ୍ଷୀର ନ ଖାଇଥାନ୍ତି ତାଙ୍କଠୁ। ୟା ସହିତ ପିଲାର ମଝିରେ ମଝିରେ ଡେଭଲପମେଣ୍ଟାଲ ଆକ୍ଟିଭିଟି ମଧ୍ୟ ଦେଖିବା କଥା। ଉଦାହରଣ ସ୍ୱରୂପ, ପିଲା 6 ସପ୍ତାହରେ ଆଗ ହସୁଛି ନା ନାହିଁ ଅନ୍ୟକୁ ଦେଖିକିରି, ତାପରେ ମୁଣ୍ଡ ସିଧା କରୁଛି ନା ନାହିଁ, ତାପରେ 6 ମାସରେ ଠିକ୍ରେ ବସିଲାଣି କି ନାହିଁ, 11 ମାସ 12 ମାସ ବେଳକୁ ପିଲା କିଛି ନ ଧରିକିରି ଠିଆ ହେଇପାରୁଛି କି ନାହିଁ, ପିଲା ମା ବାପା ଡାକିଲାଣି, ମା ବା ଡାକିଲାଣି କି ନାହିଁ ପ୍ରଥମ ବର୍ଷରେ, ଏଇସବୁ ଜିନିଷ ଆମେ ସବୁବେଳେ ଦେଖୁ। ୟାକୁ କହନ୍ତି ଡେଭଲପମେଣ୍ଟାଲ ସ୍କ୍ରିନିଂ। ଦେହର ଶାରୀରିକ ବିକାଶ ଯେମିତି ଦରକାର, ମାନସିକ ବିକାଶ ମଧ୍ୟ ସେହିଭଳି ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।